Very good morning to all of you. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 19କୁ। ଆଶା କରୁଛି ସମସ୍ତ ପ୍ରିପାରେସନ୍ ବହୁତ ହି ଭଲ ଚାଲିଥିବ। ଠିକ୍ ଅଛି, ତ ଆଜି ଆମେ କଣ୍ଟିନ୍ୟୁ କରିବା ଆମର ଓଡ଼ିଶା ମଡର୍ଣ୍ଣ ହିଷ୍ଟ୍ରିର ଯେଉଁ ସିରିଜ୍ ଚାଲିଥିଲା, ତାର ହେଉଛି ଆଜି ସେକେଣ୍ଡ ନମ୍ବର କ୍ଲାସ୍, ଯେଉଁଥିରେ କି ଆମେ ଡିସ୍କସନ୍ କରିବା ଓଡ଼ିଶାରେ ନ ଅଙ୍କ ଦୁର୍ଭିକ୍ଷ କେବେ ପଡ଼ିଥିଲା ଏବଂ ସେହି ସମୟରେ ନ ଅଙ୍କ ଦୁର୍ଭିକ୍ଷ ପରେ ଆମ ଓଡ଼ିଶାରେ ସୋସିଓ ରିଲିଜିୟସ୍ ମୁଭମେଣ୍ଟରେ କ'ଣ କ'ଣ ଇମ୍ପ୍ରୁଭମେଣ୍ଟ ହେଇଥିଲା। ଠିକ୍ ଅଛି, ତ ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ରହିବ, ତ ସେସନ୍ ଉପରେ ଏଣ୍ଡ ଯାଏ ଜମାରୁ ମଧ୍ୟ ସ୍କିପ୍ କରିବେ ନାହିଁ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍, ଭିଡ଼ିଓ କରିଦିଅନ୍ତୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଠିକ୍ ଅଛି, କାହିଁକିନା ଅପକମିଂ ଏକ୍ଜାମ୍ OSSSC ହଉ, OSSC ହଉ, PO, ASO, Odisha police, ସବୁ ଏକ୍ଜାମ୍ ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ସେସନ୍ ଉପରେ ଏଣ୍ଡ ଯାଏ ୱାଚ୍ କରିବେ। ଫାଇନ୍। ତ ଗୋଟେ ଛୋଟ ଇନଫର୍ମେସନ୍ ଅଛି, ଯେଉଁମାନେ ବି ଆମର ଓଡ଼ିଶା ଜିକେର PDF ପାଇବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ କରିବେ ନା ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ଠିକ୍ ଅଛି, ତ କ'ଣ କ'ଣ ମିଳିବ ଆପଣମାନଙ୍କୁ ଏଇ PDFରେ ନା Odisha history, Odisha geography, Odisha art and culture, ତା ସହିତ ଓଡ଼ିଶା ପଲିଟିର କମ୍ପ୍ଲିଟ୍ ଥିଓରି PDF, ତା ସହିତ 1500 one liner questions ଯେଉଁଟାକି ରହୁଛି, ଆମେ ଟୋଟାଲ୍ ଓଡ଼ିଶାରେ କଭର ଅପ୍ କରିଛୁ, ତାର ମଧ୍ୟ PDF ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ତ ଏଇ ନମ୍ବର ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ସେଟା ଆଭେଲେବଲ୍ କରାଇଦେବି। ପ୍ରାଇସ୍ କେବଳ 99 ରୁପିସ୍ ହିଁ ରହିବ। ଠିକ୍ ଅଛି, ତ ସେସନ୍କୁ ଷ୍ଟାର୍ଟ କରିବ, ବିଲକୁଲ ଆଉ ଟାଇମ୍ ୱେଷ୍ଟ କରିବାନି। ଫାର୍ଷ୍ଟ ଦେଖିବା ଆମେ କ'ଣ ରହିଛି ଆଜିର ସେସନ୍ରେ କରିବା। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶାରେ ସିପାହୀ ବିଦ୍ରୋହ ସମୟରେ କ'ଣ କ'ଣ ହେଇଥିଲା ଏବଂ ସିପାହୀ ବିଦ୍ରୋହ ଓଡ଼ିଶାରେ କେମିତି ଭାବରେ ଇଫେକ୍ଟ ପକେଇଥିଲା। ଠିକ୍ ଅଛି, ତ ରିଭୋଲ୍ଟ ଆମର ଯେଉଁ ହେଇଥିଲା 1857ରେ ସିପାହୀ ବିଦ୍ରୋହ, ସେଇ ସମୟରେ ଓଡ଼ିଶାର ଚାଖି ଖୁଣ୍ଟିଆ ବା ଆମେ ଯାହାକୁ କହିଥାଉ ଚନ୍ଦନ ହଜୁରୀ ବୋଲି କହିଥାଉ, ସେ ବହୁତ ହି ବଡ଼ ଗ୍ରେଟ୍ ରୋଲ୍ ସେ ପ୍ଲେ କରିଥିଲେ ସିପାହୀ ବିଦ୍ରୋହରେ। ଠିକ୍ ଅଛି, ତ 1857ରେ ଆମର ସିପାହୀ ମ୍ୟୁଟିନି ହେଇଥିଲା, ଯୋଉ ବିଦ୍ରୋହ ପରେ କି ଇଣ୍ଡିଆରେ ଆମର କ୍ରାଉନ୍ ରୁଲ୍ ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି, ତ 1857 ଯେଉଁ ସିପାହୀ ବିଦ୍ରୋହ ହେଇଥିଲା, ସେଇ ସିପାହୀ ବିଦ୍ରୋହରେ ଓଡ଼ିଶାର ଚନ୍ଦନ ହଜୁରୀ, ସୁରେନ୍ଦ୍ର ସାଏ, ରାମକୃଷ୍ଣ ସାମନ୍ତସିଂହାର ଏହି ସମସ୍ତେ ବହୁତ ହି ବଡ଼ ଗ୍ରେଟ୍ ରୋଲ୍ସ ସେମାନେ ପ୍ଲେ କରିଥିଲେ। ଏବଂ ଯେଉଁ ଆମର ଚନ୍ଦନ ହଜୁରୀ ଥିଲେ, ତାଙ୍କର ଯେଉଁ କଣ୍ଟାକ୍ଟ ଥିଲା ସେଟା ଡାଇରେକ୍ଟଲି ସେଣ୍ଟ୍ରାଲ ସହିତ ଥିଲା। ଠିକ୍ ଅଛି, ତ ତାଙ୍କେ ତାଙ୍କର ଲିଡରସିପ୍ରେ ସେ କ'ଣ କରିଥିଲେ ନା ଓଡ଼ିଶାରେ ବହୁତ ଇଫେକ୍ଟ ପକେଇଥିଲେ ସିପାହୀ ବିଦ୍ରୋହର ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଗୟା ନାମକ ସ୍ଥାନରେ, ବିହାରର ଗୟାଠାରେ ତାଙ୍କୁ ଆରେଷ୍ଟ କରାଯାଇଥିଲା। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଦୁଇଟା ଜିନିଷ ଆମକୁ ଏଠି ମନେ ରଖିବାର ଅଛି। ଗୋଟେ ହେଉଛି ଚନ୍ଦନ ହଜୁରୀ, ଯିଏକି ଆମେ ତାଙ୍କୁ ଚାଖି ଖୁଣ୍ଟିଆ ବୋଲି ଜାଣିଥିଲୁ। ଠିକ୍ ଅଛି, ତାଙ୍କୁ କୋଉଠି ଆରେଷ୍ଟ କରାଯାଇଥିଲା ନା ଗୟା ଠାରେ ତାଙ୍କୁ ଆରେଷ୍ଟ କରାଯାଇଥିଲା। ଫାଇନ୍। ତାପରେ ଆସିବ ସୁରେନ୍ଦ୍ର ସାଏ, ବୀର ସୁରେନ୍ଦ୍ର ସାଏ। ତ ସୁରେନ୍ଦ୍ର ସାଏଙ୍କ ବିଷୟରେ ଆମେ ଟିକେ ଜାଣି ରଖିବା ଦରକାର ନା 1833ରେ, ଠିକ ଅଛି, 1833 ମସିହାରେ the Sambalpur region revolted against British rule under Surendra Sai. ଆମେ ଜାଣିଛୁ କି ଲର୍ଡ ଡେଲହାଉସିଙ୍କ ଦ୍ୱାରା, ଠିକ ଅଛି, ଡକ୍ଟ୍ରିନ୍ ଅଫ୍ ଲାପ୍ସକୁ ୟୁଜ୍ କରିକି ସମ୍ବଲପୁରକୁ 1849 ମସିହାରେ ନିଜ କଣ୍ଟ୍ରୋଲରେ ନେଇଥିଲେ। ଠିକ ଅଛି, ତ ତା ପୂର୍ବରୁ 1833 ମସିହାରେ ସମ୍ବଲପୁରଠାରେ ସୁରେନ୍ଦ୍ର ସାଏଙ୍କ ଲିଡରସିପ୍ ଅଣ୍ଡରରେ ଇଂରେଜମାନଙ୍କ ବିରୁଦ୍ଧରେ ଗୋଟେ ରିଭୋଲ୍ଟ ସେ ଷ୍ଟାର୍ଟ କରିଥିଲେ, ଯାହାଦ୍ୱାରା କି ତାଙ୍କୁ ଆରେଷ୍ଟ କରାଯାଇଥିଲା। ଠିକ ଅଛି, ସୁରେନ୍ଦ୍ର ସାଏ ଚ୍ୟାଲେଞ୍ଜ କରିଥିଲେ କାର ଏଗେନଷ୍ଟରେ ନା the motives of the British government of the ground of doctrine of lapse. ଯେମିତିକି ମୁଁ କହିଲି, ଡକ୍ଟ୍ରାଇନ୍ ଅଫ୍ ଲାପ୍ସକୁ ବିରୋଧ କରିବାକୁ ଯାଇ ବା ତା ବିରୁଦ୍ଧରେ, ସେ ଯେଉଁ ପଲିସିର ବିରୁଦ୍ଧରେ ଯାଇ ସେ ବ୍ରିଟିଶମାନଙ୍କ ଏଗେନଷ୍ଟରେ ରିଭୋଲ୍ଟକୁ ଷ୍ଟାର୍ଟ କରିଥିଲେ 1833ରେ। ତାପରେ ତାଙ୍କୁ ଆରେଷ୍ଟ କରାଯାଇକି ଜେଲରେ ରଖାଯାଇଥିଲା। ଠିକ ଅଛି, କିନ୍ତୁ ଯେତେବେଳେ ସିପାହୀ ବିଦ୍ରୋହ ହେଉଥିଲା 1857ରେ, ସେଇ ସମୟରେ ସେ ହଜାରିବାଗ ଜେଲରେ ଥିଲେ। ଠିକ ଅଛି, when the Sepoy Mutiny began, he was in Hazaribagh jail. Fine. Then he broke free in 1857 and joined the revolt. ତ 1857 ମସିହାରେ ସେ ଜେଲରୁ ବାହାରିଥିଲେ। ଜେଲରୁ ବାହାରିକି ସେ ସାଙ୍ଗେ ସାଙ୍ଗେ ସିପାହୀ ବିଦ୍ରୋହରେ ସେ ଜଏନ୍ କରିଦେଇଥିଲେ। ଠିକ ଅଛି, ଦେନ୍ କ'ଣ ହେଇଥିଲା? Before his surrender, he spent 17 years in prison at Hazaribagh and after his final arrest served a term of 20 years, including his detention of 19 years in the remote Asirgarh jail until he died in 1884. ଠିକ ଅଛି, ତ 1833 ମସିହାରେ ପରେ ତାଙ୍କୁ ଆରେଷ୍ଟ କରାଯାଇଥିଲା। ତ ତାଙ୍କୁ 17 ବର୍ଷ ସେ ହଜାରିବାଗ ଜେଲରେ ଥିଲେ। ହଜାରିବାଗ ଜେଲରୁ ବାହାରିଲା ପରେ ସେ ପୁଣି ଥରେ କ'ଣ କରିଥିଲେ ନା ସିପାହୀ ବିଦ୍ରୋହ ସେ ଜଏନ୍ କରିଥିଲେ ଏବଂ ସିପାହୀ ବିଦ୍ରୋହ ଜଏନ୍ କଲା ପରେ ପୁଣି ଥରେ ତାଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ଆରେଷ୍ଟ କରାଯାଇକି 20 ବର୍ଷ ତାଙ୍କୁ ପୁଣି ଥରେ ଜେଲରେ ରଖାଯାଇଥିଲା। ଠିକ ଅଛି, ଏବଂ ସେ ତାଙ୍କର ଶେଷ 19 ବର୍ଷ ସେ ମଧ୍ୟପ୍ରଦେଶର ଆସିଗଡ଼ ହିଲ୍ ଫୋର୍ଟରେ ତାଙ୍କୁ ରଖାଯାଇଥିଲା ଏବଂ ସେ 1884, 1884 ମସିହାରେ ନିଜର ପ୍ରାଣତ୍ୟାଗ ସେ କରିଥିଲେ। ଠିକ ଅଛି, ଏତିକି ଜିନିଷ ଆମେ ମନେ ରଖିବା ସୁରେନ୍ଦ୍ର ସାଏଙ୍କ ବିଷୟରେ।
ଫାଇନ୍। ତାପରେ ଆସିବା ଆମେ ରାମକୃଷ୍ଣ ସାମନ୍ତସିଂହାର। ରାମକୃଷ୍ଣ ସାମନ୍ତସିଂହାର କିଏ ନା ସେ ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର, ଯିଏକି ଜଣେ ବହୁତ ବଡ଼ କବି ଥିଲେ, ତାଙ୍କର ସେ ପୁଅ ଥିଲେ ରାମକୃଷ୍ଣ ସାମନ୍ତସିଂହାର। In August 1857, he, with the support of Khandayatas, he revolted against the sunset law introduced by Lord Cornwallis. ଠିକ ଅଛି, ଲର୍ଡ କର୍ଣ୍ଣୱାଲିସଙ୍କ ଦ୍ୱାରା ଗୋଟେ ସନସେଟ୍ ଲକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଏବଂ ସେଇ ଲକୁ ବିରୋଧ କରିବାକୁ ଯାଇ ଖଣ୍ଡାୟତ ମାନଙ୍କୁ ଧରିକି ସେ 1857 ଅଗଷ୍ଟ ମାସରେ ଇଂରେଜମାନଙ୍କ ବିରୁଦ୍ଧରେ ଗୋଟେ ରିଭଲ୍ଟକୁ ଷ୍ଟାର୍ଟ କରିଥିଲେ। ଠିକ ଅଛି, ତ ମନେ ରଖିବା କ'ଣ ଏଇଠି ରାମକୃଷ୍ଣ ସାମନ୍ତସିଂହାର କିଏ ଥିଲେ ନା ଅଭିମନ୍ୟୁ ସାମନ୍ତସିଂହଙ୍କର ପୁଅ ଥିଲେ ଏବଂ ସେ ସନସେଟ୍ ଲକୁ ବିରୁଦ୍ଧରେ ଯାଇ ସେ ଇଂରେଜମାନଙ୍କ ବିରୁଦ୍ଧରେ ରିଭଲ୍ଟ ଷ୍ଟାର୍ଟ କରିଥିଲେ 1857ରେ। ଠିକ ଅଛି, ଦେନ୍ ଆମେ ଯିବା ତାପରେ ପରେ କ'ଣ ହେଲା, ଓଡ଼ିଶାର ଡିଫରେଣ୍ଟ ଡିଫରେଣ୍ଟ ରିଜନରେ ଡିଫରେଣ୍ଟ ଡିଫରେଣ୍ଟ ଟ୍ରାଇବାଲଙ୍କ ଦ୍ୱାରା ମୁଭମେଣ୍ଟ ଗୁଡ଼ାକ ଷ୍ଟାର୍ଟ ହେଲା। ଠିକ ଅଛି, ତ ତା ଭିତରେ ଆମେ କିଛିଟା ମୁଭମେଣ୍ଟକୁ ଡିସ୍କସନ୍ କରିବା। ଫାର୍ଷ୍ଟ ଆସିବ ଆମର ଘୁମସର ଅପରାଇଜିଂ। ଘୁମସର ଅପରାଇଜିଂ ଫାର୍ଷ୍ଟ ଆସିବ ଏବଂ ଏ ଯେଉଁ ଘୁମସର ଅପରାଇଜିଂର ଲିଡର କିଏ ଥିଲା? ଦୋରା ବିଷୋୟୀ। ଠିକ ଅଛି, ଦୋରା ବିଷୋୟୀ ଥିଲେ ତାର ଲିଡର ଏବଂ ଦୋରା ବିଷୋୟୀଙ୍କ ଆରେଷ୍ଟ ହେଲା ପରେ ଏହି ଯେଉଁ ଅପରାଇଜିଂକୁ କିଏ ଲିଡ୍ କରିଥିଲେ? ଚକ୍ରା ବିଷୋୟୀ ଲିଡ୍ କରିଥିଲେ। ଠିକ ଅଛି, ଏବଂ ଏହି ଯେଉଁ ଘୁମସର ଅପରାଇଜିଂ ଘୁମର ରିଜିଅନରେ ଏଇଟା ଷ୍ଟାର୍ଟ ହେଇଥିଲା, ଯେଉଁଟାକି କନ୍ଧ ଡମିନେଟ୍ ଏରିଆ ଆମେ ଜାଣିଥାଉ। ଠିକ ଅଛି, the tribals of Ghumsar led by Dora Bisoi was against the British authority. They started the Ghumsar uprising 1835. ଠିକ ଅଛି, 1835 ମସିହାରେ ଦୋରା ବିଷୋୟୀଙ୍କ ନେତୃତ୍ୱରେ, ଠିକ ଅଛି, ଘୁମସର ଜାଗାର ବା ରିଜନର ଲୋକମାନେ ବ୍ରିଟିଶ ମାନଙ୍କ ବିରୁଦ୍ଧରେ ଅପରାଇଜିଂ ଷ୍ଟାର୍ଟ କରିଥିଲେ। ଠିକ ଅଛି, କଜ୍ କ'ଣ ଥିଲା, ୟାର କାରଣ କ'ଣ ଥିଲା, କ'ଣ ପାଇଁ ସେମାନେ ଷ୍ଟାର୍ଟ କରିଥିଲେ ନା ମେଜର କଜ୍ ଥିଲା behind the uprising were the suppression of Meriah. ଠିକ ଅଛି, ମେରିହା ତାଙ୍କ ମାନଙ୍କର ଗୋଟେ ପର୍ବ ଥିଲା ଯୋଉଥିରେ କି ହ୍ୟୁମାନ ମାନଙ୍କୁ ବଳି ଦିଆଯାଉଥିଲା, ହ୍ୟୁମାନ ସାକ୍ରିଫାଇସ୍ ହଉଥିଲା ସେଠାରେ। ତ ଏହି ଯୋଉ ମେରିହା ନାମକ ଯୋଉ ପର୍ବ ଥିଲା ତାକୁ ଇଂରେଜ ମାନେ ବନ୍ଦ କରିବା ପାଇଁ ବହୁତ ହି ଚାପ ପକେଇଥିଲେ ସେଇ ଯୋଉ ଟ୍ରାଇବାଲ ଗ୍ରୁପ ଉପରେ। ତ ତା ବିରୁଦ୍ଧରେ ଯାଇକି ଘୁମସର ଲୋକମାନେ ଇଂରେଜ ମାନଙ୍କ ବିରୁଦ୍ଧରେ ରିଭଲ୍ଟ ଷ୍ଟାର୍ଟ କରିଥିଲେ। ଠିକ ଅଛି, ତା ସହିତ ଲ୍ୟାଣ୍ଡ ରେଭିନ୍ୟୁ ମଧ୍ୟ ଗୋଟେ ତାର ରିଜନ ଥିଲା କି ସେମାନଙ୍କର ଯୋଉ ଇଂରେଜ ମାନଙ୍କର ଯୋଉ ଲ୍ୟାଣ୍ଡ ରେଭିନ୍ୟୁ କଲେକ୍ସନର ଯୋଉ ସିଷ୍ଟମ ଥିଲା ତା ବିରୁଦ୍ଧରେ ମଧ୍ୟ ସେମାନେ ସ୍ୱର ଉତ୍ତୋଳନ କରିଥିଲେ। ତ ମେନଲି ଏ ଦୁଇଟି କଜ୍ ରହୁଛି। ଠିକ ଅଛି, ଦୋରା ବିଷୋୟୀ ଯିଏକି ଘୁମସର ଅପରାଇଜିଂର ଲିଡର ଥିଲେ, Dora Bisoi the Malha Bisoi or head agent of the Kandh of Ghumsar was arrested by the British in Angul. ତ ଅନୁଗୁଳ ଠାରେ ଦୋରା ବିଷୋୟୀଙ୍କୁ ଆରେଷ୍ଟ କରାଯାଇଥିଲା ଯିଏକି ଘୁମସର ଅପରାଇଜିଂକୁ ଲିଡ୍ କରୁଥିଲେ। ତ ଆରେଷ୍ଟ ହେବା ପରେ ଦୋରା ବିଷୋୟୀଙ୍କର ଚକ୍ରା ବିଷୋୟୀ ଆସିଥିଲେ ଏବଂ ସେ ଚକ୍ରା ବିଷୋୟୀ ଏହି ଯୋଉ ଘୁମସର ଅପରାଇଜିଂକୁ ଲିଡ୍ କରିଥିଲେ। ଠିକ ଅଛି, ତ ଦିଟା ଆମେ ଲିଡର କହିପାରିବା ଘୁମସର ଅପରାଇଜିଂ, ଗୋଟେ ହଉଛନ୍ତି ଦୋରା ବିଷୋୟୀ ଆଉ ଗୋଟେ ହଉଛନ୍ତି ଚକ୍ରା ବିଷୋୟୀ। ଫାଇନ୍, ତାପରେ ଆମେ ଦେଖିବା ଭୂୟାଁ ଅପରାଇଜିଂ। ତାପରେ ଆସିବ ଆମର ଭୂୟାଁ ଅପରାଇଜିଂ। ଭୂୟାଁ ଅପରାଇଜିଂ ଲିଡର ଥିଲେ ରତ୍ନ ନାୟକ ଏବଂ ଧରଣୀଧର ନାୟକ ଏବଂ ଏଇଟା ଆମର କେଉଁଝର ରିଜିଅନରେ ଷ୍ଟାର୍ଟ ହେଇଥିଲା। ଠିକ ଅଛି, ତ ଯଦି ଆମେ ଦେଖିବା ଆଉ କେତେଟା ଇମ୍ପୋର୍ଟାଣ୍ଟ ରିଭଲ୍ଟ ଆମେ ଦେଖିବା, ତାହେଲେ ମୁଁ ଏଠି ଲିଷ୍ଟ ଦେଇଦେଇଛି ଟ୍ରାଇବାଲ ରିଭଲ୍ଟ ଉପରେ। ଗୋଟେ ପାଞ୍ଚଟା ରିଭଲ୍ଟ ମୁଁ ନେଇଛି। ଗୋଟେ ହଉଛି ଫାର୍ଷ୍ଟ ହଉଛି ସାବରା ରିଭଲ୍ଟ, ଯୋଉଟାକି 1856ରୁ 1857 ଭିତରେ ହେଇଥିଲା ଗଞ୍ଜାମ ରିଜିଅନରେ ଏବଂ ୟାର ଲିଡର ଥିଲେ ରାଧାକୃଷ୍ଣ ଦଣ୍ଡସେନା। ଦେନ୍ ସମ୍ବଲପୁର ଅପରାଇଜିଂ ଆସିବ। ସମ୍ବଲପୁର ଅପରାଇଜିଂ 1857ରୁ 1864 ହେଇଥିଲା ସମ୍ବଲପୁର ରିଜିଅନରେ, ଆକୁ ଲିଡ୍ କରିଥିଲେ ବୀର ସୁରେନ୍ଦ୍ର ସାଏ। ଠିକ ଅଛି, ଭୂୟାଁ ଏବଂ ଜୁଆଙ୍ଗ ରିଭଲ୍ଟ ହେଇଥିଲା 1867ରୁ 1868, ଯୋଉଟାକି କେଉଁଝରରେ ହେଇଥିଲା ଏବଂ ଆକୁ ଲିଡ୍ କରିଥିଲେ ରତ୍ନା ନାୟକ ଲିଡ୍ କରିଥିଲେ। ଠିକ ଅଛି, ଦେନ୍ ଯଦି ଆମେ ଦେଖିବା ମୁଣ୍ଡା ରିଭେଲିୟନ ହେଇଥିଲା। ମୁଣ୍ଡା ରିଭେଲିୟନ 1899ରୁ 1900 ଭିତରେ ହେଇଥିଲା ଏବଂ ଆକୁ ଲିଡ୍ କରିଥିଲେ ବିର୍ସା ମୁଣ୍ଡା ଓଡ଼ିଶା ଏବଂ ଝାଡ଼ଖଣ୍ଡ କିଛି ରିଜିଅନରେ। ନବରଙ୍ଗପୁର ଟ୍ରାଇବାଲ ରିଭଲ୍ଟ ମଧ୍ୟ ଷ୍ଟାର୍ଟ ହେଇଥିଲା 1942ରୁ 1945 ଭିତରେ ନବରଙ୍ଗପୁର ରିଜିଅନରେ ଏବଂ ଆକୁ ଲିଡ୍ କରିଥିଲେ ଲକ୍ଷ୍ମଣ ନାୟକ। ଠିକ ଅଛି, ଇଏ ଥିଲା ଆମର କିଛିଟା ଇମ୍ପୋର୍ଟାଣ୍ଟ ଟ୍ରାଇବାଲ ଅପରାଇଜିଂ ବିଷୟରେ। ନେକ୍ସଟ ଆମେ ଯିବା ତା ପରେ ପରେ 1857 ଯେତେବେଳେ ଆମର ସିପାହୀ ବିଦ୍ରୋହ ଷ୍ଟାର୍ଟ ହେଲା ଏବଂ ସରିଗଲା, ତାପରେ ଇଣ୍ଡିଆରେ କ୍ରାଉନ୍ ରୁଲ୍ ଷ୍ଟାର୍ଟ ହେଲା। ତ ତାର ପାଖାପାଖି 9ରୁ 10 ବର୍ଷ ପରେ ଓଡ଼ିଶାରେ ନ ଅଙ୍କ ଦୁର୍ଭିକ୍ଷ ଦେଖାଯାଇଥିଲା। ଠିକ ଅଛି, ଏବଂ ଏଇଟା ଥିଲା ଓଡ଼ିଶାର ସବୁଠୁ ୱର୍ଷ୍ଟ ଫେମିନ୍ ବୋଲି ଆମେ କହିପାରିବା ନଅଙ୍କ ଫେମିନ୍କୁ। ଠିକ ଅଛି। ତ 1866ରେ କ'ଣ ହେଇଥିଲା ନା ଓଡ଼ିଶା ଫେସ୍ କରିଥିଲା its worst famine in colonial history. ତାର ହିଷ୍ଟ୍ରିରେ ଓଡ଼ିଶା ତାର ସବୁଠୁ ବଡ଼ ଦୁର୍ଭିକ୍ଷକୁ ସେ ଫେସ୍ କରିଥିଲା 1866ରେ। ତ ଇନ୍ ଡିସେମ୍ବର 1866ରେ କ'ଣ ହେଇଥିଲା? British appointed a famine commission under George Campbell to look into the matter. ଠିକ ଅଛି। ତ 1866 ମସିହା ଡିସେମ୍ବର ମାସରେ କ'ଣ ହେଇଥିଲା ନା ଇଂରେଜ ମାନେ ଏଇ ଯୋଉ ନଅଙ୍କ ଦୁର୍ଭିକ୍ଷକୁ ଇନଭେଷ୍ଟିଗେଟ୍ କରିବା ପାଇଁ ବା କମିଶନ କରିବା ପାଇଁ ଜର୍ଜ କାମ୍ପବେଲକୁ ଆପଏଣ୍ଟମେଣ୍ଟ ଦେଇଥିଲେ। ଠିକ ଅଛି। ଏବଂ ତାପରେ କ'ଣ ହେଇଥିଲା? During the devastating ନଅଙ୍କ famine 1866 in Odisha, the commissioner of Odisha division was Thomas Edward Ravenshaw ବା ଟି ରେଭେନ୍ସା। ଏବଂ 1866 ବେଳକୁ ଯୋଉ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ସେଇ ସମୟରେ ଓଡ଼ିଶାରେ ଓଡ଼ିଶା ଡିଭିଜନର କମିଶନର କିଏ ଥିଲା? ଟି ରେଭେନ୍ସା, ଥୋମାସ ଏଡୱାର୍ଡ ରେଭେନ୍ସା ଥିଲେ ସେଇ ସମୟର କମିଶନର। ଫାଇନ୍। ତ ତିନିଟା ଜିନିଷ ଆମେ ଏଇଠି ମନେ ରଖିବା। ଗୋଟେ ହେଉଛି 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା ଏବଂ ଏଇ ଯୋଉ ନଅଙ୍କ ଦୁର୍ଭିକ୍ଷକୁ ଇନଭେଷ୍ଟିଗେଟ୍ କରିବା ପାଇଁ ବା କମିଶନ କରିବା ପାଇଁ ଜର୍ଜ କ୍ୟାମ୍ପବେଲକୁ ଆପଏଣ୍ଟମେଣ୍ଟ କରାଯାଇଥିଲା ଏବଂ ନଅଙ୍କ ଦୁର୍ଭିକ୍ଷ ସମୟରେ ଓଡ଼ିଶାର କମିଶନର ଥିଲେ କିଏ? ଥୋମାସ ଏଡୱାର୍ଡ ରେଭେନ୍ସା ବା ଟି ରେଭେନ୍ସା। ଫାଇନ୍। ତ ନଅଙ୍କ ଦୁର୍ଭିକ୍ଷ ପରେ ପାଖାପାଖି ବର୍ଷେ ପରେ ଟିକେ ଟିକେ ପରିସ୍ଥିତି ସୁଧାରିବାରେ ଲାଗିଲା। ତ ନଅଙ୍କ ଦୁର୍ଭିକ୍ଷ ପରେ ଓଡ଼ିଶାରେ କୋଉ କୋଉ ସେକ୍ଟରରେ ଓଡ଼ିଶା ଡେଭଲପମେଣ୍ଟ କରିଥିଲା, ତାକୁ ଆମେ ଡିସ୍କସନ୍ କରିବା ବର୍ତ୍ତମାନ। ତ ପୋଷ୍ଟ ନଅଙ୍କ ଫେମିନ୍ ଆମେ ଡିସ୍କସନ୍ କରିବା। ତ ନଅଙ୍କ ଫେମିନ୍ ପରେ T Ravenshaw stimulated the government machinery for the promotion of education and agriculture in Odisha. ତ ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ଧୀରେ ଧୀରେ ସ୍ଥିତି ଟିକେ ବଦଳିବାରେ ଲାଗିଲା, ତ ଟି ରେଭେନ୍ସା ଯିଏକି ଥିଲେ ଓଡ଼ିଶା ଡିଭିଜନର କମିଶନର, ସେ ଦାବି କଲେ କି ଓଡ଼ିଶାରେ ଏଜୁକେସନ ଏବଂ ଏଗ୍ରିକଲଚରକୁ ଟିକେ ପ୍ରମୋଟ କରାଯାଉ। ଠିକ ଅଛି। ଟିକେ ଅତ୍ୟାଧୁନିକ ମାନେ ଟେକ୍ନୋଲୋଜିକୁ ୟୁଜ୍ କରାଯାଉ, ଯାହାଫଳରେ କି ଓଡ଼ିଶାରେ ଏଜୁକେସନ ଏବଂ ଏଗ୍ରିକଲଚରର ଉନ୍ନତି ହେଇପାରିବ, ଡେଭଲପମେଣ୍ଟ ହେଇପାରିବ। ଠିକ ଅଛି। ତ ସେଥିପାଇଁ 1867ରେ କ'ଣ କରାଗଲା ନା କଟକ ଜିଲ୍ଲା ସ୍କୁଲକୁ ଅପଗ୍ରେଡ କରାଗଲା to high school and become college in 1876। ତ 1867 ମସିହାରେ କଟକ ଜିଲ୍ଲା ସ୍କୁଲ ଅପଗ୍ରେଡ ହେଇକି ହାଇସ୍କୁଲରେ କନଭର୍ଟ ହେଲା ଏବଂ ତା ପାଖାପାଖି ତାର 9 ବର୍ଷ ପରେ କୁ କଲେଜ ହିସାବରେ ଘୋଷଣା କରାଗଲା ଆଣ୍ଡ ଅଫିସିଆଲି ରିନେମ୍ କରାଗଲା as Ravenshaw College in 1878। ତ 1878 ମସିହାରେ ଏଇ ଯୋଉ କଟକ ଜିଲ୍ଲା ସ୍କୁଲ ଥିଲା, ଆକୁ ଅଫିସିଆଲି ରିନେମ୍ କରାଗଲା ଏଜ୍ ଏ ରେଭେନ୍ସା କଲେଜ ହିସାବରେ। ଫାଇନ୍। ଦେନ୍ ନଅଙ୍କ ଦୁର୍ଭିକ୍ଷ ପରେ ଓଡ଼ିଶାରେ ଓଡ଼ିଆ ଲିଟରେଚର ମଧ୍ୟ ବହୁତ ଗ୍ରୋଥ ଆମକୁ ଦେଖିବାକୁ ମିଳିଲା। ଠିକ ଅଛି। ମଡର୍ଣ୍ଣ ଓଡ଼ିଆ ଲିଟରେଚର ବହୁତ ଗ୍ରୋଥ ଦେଖିବାକୁ ମିଳିଲା। ସେ ସମୟରେ ଫକୀରମୋହନ ସେନାପତି ମଧ୍ୟ ଆବିର୍ଭାବ ହେଇଥିଲେ, ତାପରେ ରାଧାନାଥ ରାୟ ମଧ୍ୟ ଆସିଥିଲେ ଏବଂ ଏହି ସବୁ କବିମାନଙ୍କର କଣ୍ଟ୍ରିବ୍ୟୁସନ ଦ୍ୱାରା ଓଡ଼ିଶାରେ ଲିଟରେଚର ମଧ୍ୟ ବହୁତ ଡେଭଲପମେଣ୍ଟ ହେଇଥିଲା। ଠିକ ଅଛି। ଏବଂ ସେଥିପାଇଁ ଆମେ ଫକୀରମୋହନ ସେନାପତିଙ୍କୁ କହିଥାଉ father of Odia modern literature. ବୁଝା ପଡ଼ିଲା? ତ ଏତିକି ଜିନିଷ ମନେ ରଖିବା। ନେକ୍ସଟ ଆମେ ଯିବା ଆଉ କ'ଣ କ'ଣ ହେଇଥିଲା। The post-Nonko era also saw development of railways in coastal Odisha from Bhubaneswar to Khordha in 1896 and Cuttack to Bhubaneswar in 1897. ଠିକ ଅଛି। ତ ପୋଷ୍ଟ ନଅଙ୍କ ବା ନଅଙ୍କ ଦୁର୍ଭିକ୍ଷ ପରେ ଓଡ଼ିଶାରେ ରେଲୱେର ମଧ୍ୟ ଡେଭଲପମେଣ୍ଟ ହେଇଥିଲା। ଓଡ଼ିଶାରେ ଫାର୍ଷ୍ଟ ରେଲୱେ ଲାଇନ୍ ପଡ଼ିଥିଲା ଓଡ଼ିଶା ଟୁ ଭୁବନେଶ୍ୱର, ସରି, ଓଡ଼ିଶାରେ ଭୁବନେଶ୍ୱର ଟୁ ଖୋର୍ଦ୍ଧା ପଡ଼ିଥିଲା 1896 ମସିହାରେ। ତାପରେ କଟକ ଟୁ ଭୁବନେଶ୍ୱର ପଡ଼ିଲା 1897ରେ। ତ ମନେ ରଖିବା, 1896ରେ ଫାର୍ଷ୍ଟ ଟାଇମ୍ ପାଇଁ କୋଷ୍ଟାଲ ଓଡ଼ିଶାରେ ରେଲୱେ ପାଇଁ ଡେଭଲପମେଣ୍ଟ ହେଇଥିଲା। ଭୁବନେଶ୍ୱରରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ଫାର୍ଷ୍ଟ ରେଲୱେ ପଡ଼ିଥିଲା। ତାପରେ ତାର ବର୍ଷେ ପରେ କଟକ ଟୁ ଭୁବନେଶ୍ୱର ସେକେଣ୍ଡରେ ରେଲୱେ ଏଷ୍ଟାବ୍ଲିଶ କରାଗଲା। ଠିକ ଅଛି। ଦେନ୍ ସେଇ ଭିତରେ ଓଡ଼ିଶାରେ ଗୋଟେ ପଲିଟିକାଲ ଅର୍ଗାନାଇଜେସନ ମଧ୍ୟ ତିଆରି ହେଇଥିଲା, ଯାହାର ନାଁ ହେଉଛି ଉତ୍କଳ ସଭା। ତ 1882 ମସିହାରେ ଓଡ଼ିଶାର ପ୍ରଥମ ପଲିଟିକାଲ ଅର୍ଗାନାଇଜେସନ ର ଫର୍ମେସନ ହେଇଥିଲା ବାଇ ଏଜୁକେଟେଡ ଓଡ଼ିଆ ପିପୁଲ। ଏବଂ ଏଇ ଯୋଉ ଉତ୍କଳ ସଭାକୁ କିଏ ଫର୍ମେସନ କରିଥିଲେ ନା ଉତ୍କଳ ଗୌରବ ମଧୁସୂଦନ ଦାସ। ଫାଇନ୍। ଏବଂ ଏହି ଯୋଉ ଉତ୍କଳ ସଭାର ପ୍ରଥମ ମିଟିଂ ହେଇଥିଲା କେବେ ନା ଉତ୍କଳ ପ୍ରିଣ୍ଟିଂ ପ୍ରେସରେ ହେଇଥିଲା 16 ଅଗଷ୍ଟ 1882ରେ। 1882 ମସିହା ଅଗଷ୍ଟ 16 ତାରିଖ ଦିନ ପ୍ରଥମ ମିଟିଂ କରାଯାଇଥିଲା। ଏବଂ ଏହି ଯୋଉ ସଭାର ପ୍ରଥମ ପ୍ରେସିଡେଣ୍ଟ ଥିଲେ ଚୌଧୁରୀ କାଶୀନାଥ ଦାସ ଏବଂ ପ୍ରଥମ ସେକ୍ରେଟାରୀ ଥିଲେ ଗୌରୀଶଙ୍କର ରାୟ। ମନେ ରଖିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏଇଟା ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ। ଉତ୍କଳ ସଭାର ଫର୍ମେସନ ହେଇଥିଲା 1882ରେ।
ଠିକ ଅଛି, ଯାହାର କି ଫର୍ମେସନ କରିଥିଲେ କିଏ? ଉତ୍କଳ ଗୌରବ ମଧୁସୂଦନ ଦାସ। ଏହାର ପ୍ରଥମ ମିଟିଂ ହେଇଥିଲା 16 ଅଗଷ୍ଟ 1882 ମସିହାରେ ଉତ୍କଳ ପ୍ରିଣ୍ଟିଂ ପ୍ରେସ୍ କଟକଠାରେ। ପ୍ରଥମ ପ୍ରେସିଡେଣ୍ଟ ଥିଲେ ଚୌଧୁରୀ କାଶୀନାଥ ଦାସ ଏବଂ ପ୍ରଥମ ସେକ୍ରେଟାରୀ ଥିଲେ ଗୌରୀଶଙ୍କର ରୟ। ଏବଂ ଏଇଟା ଥିଲା ପ୍ରଥମ ପଲିଟିକାଲ ଅର୍ଗାନାଇଜେସନ ଯୋଉଟାକି ଓଡ଼ିଆର ଏଜୁକେଟେଡ ଲୋକଙ୍କ ଦ୍ୱାରା ଫର୍ମେସନ ହେଇଥିଲା। ଫାଇନ୍। ତାପରେ ଧୀରେ ଧୀରେ ଓଡ଼ିଶା ଡେଭଲପମେଣ୍ଟ ହେଇଥିଲା। ତ 1837ରେ ଓଡ଼ିଶାରେ ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ସେଟଅପ୍ କରାଯାଇଥିଲା। 1837ରେ ଓଡ଼ିଶାରେ ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ସେଟଅପ୍ ହେଇଥିଲା କୋଉଠି? କଟକ ଠାରେ ବାଇ ଖ୍ରୀଷ୍ଟିଆନ ମିଶନାରିଜ ମାନଙ୍କ ଦ୍ୱାରା। 1866ରେ, 1866 ମସିହାରେ ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ଚାଲୁଥିଲା, ଓଡ଼ିଶାର ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ 1837 ତ ଖ୍ରୀଷ୍ଟିଆନ ମିଶନାରିଜ ମାନେ ତିଆରି କରିଥିଲେ, କିନ୍ତୁ 1866ରେ ଓଡ଼ିଶାର ନିଜର ଗୋଟେ ପ୍ରିଣ୍ଟିଂ ପ୍ରେସ୍ ଏଷ୍ଟାବ୍ଲିଶ କରାଗଲା, ଯାହାର କି ନାଁ ହେଉଛି କଟକ ପ୍ରିଣ୍ଟିଂ ପ୍ରେସ୍। ଏଇଟା କଟକ ଠାରେ ଏଷ୍ଟାବ୍ଲିଶ କରାଗଲା। ଠିକ ଅଛି। ଦେନ୍ 1866ରେ ହିଁ ଓଡ଼ିଶା ତାର ପ୍ରଥମ ନ୍ୟୁଜ୍ ପେପରକୁ ଏଷ୍ଟାବ୍ଲିଶ କରିଥିଲା। ପ୍ରଥମ ନ୍ୟୁଜ୍ ପେପର ଉତ୍କଳ ଦୀପିକା ଏଷ୍ଟାବ୍ଲିଶ ହେଇଥିଲା। ବାକୁ ଷ୍ଟାର୍ଟ କରିଥିଲେ ଗୌରୀଶଙ୍କର ରୟ ଏବଂ ବାବୁ ବିଚିତ୍ରାନନ୍ଦ ଦାସ। ଏବଂ ଏଇ ଯୋଉ ଉତ୍କଳ ଦୀପିକାର ପ୍ରଥମ ଏଡିଟର ଥିଲେ ଗୌରୀଶଙ୍କର ରୟ, ମନେ ରଖିବା। ଠିକ ଅଛି। 1866 ଫାର୍ଷ୍ଟ ନ୍ୟୁଜ୍ ପେପର ଆମର ଏଷ୍ଟାବ୍ଲିଶ ହେଇଥିଲା ଉତ୍କଳ ଦୀପିକା ଏବଂ ଏଇଟା ୱିକଲି ଥିଲା, ଏଇଟା ଡେଲି ନଥିଲା, ଏଇଟା ଥିଲା ୱିକଲି, ଏଇଟା ଥିଲା ୱିକଲି ନ୍ୟୁଜ୍ ପେପର। ବୁଝା ପଡ଼ିଲା? ବହୁତ ହି ଫ୍ୟାକ୍ଟ ଏଇଠି ଥିଲା। ଏଇଠି କ'ଣ କ'ଣ ଫ୍ୟାକ୍ଟ ଆମେ ଦେଖିଲେ କି ପ୍ରଥମ କୋଷ୍ଟାଲ କେବେ ହେଇଥିଲା ଓଡ଼ିଶାରେ, ସରି, ପ୍ରଥମ ରେଲୱେ କୋଉଠି ହେଇଥିଲା ଆମର ଓଡ଼ିଶାରେ? 1896ରେ ହେଇଥିଲା ଭୁବନେଶ୍ୱର ଟୁ ଖୋର୍ଦ୍ଧା। ତାପରେ 1897ରେ କଟକ ଟୁ ଭୁବନେଶ୍ୱର ହେଇଥିଲା। ତାପରେ 1882ରେ ପ୍ରଥମ ପଲିଟିକାଲ ଅର୍ଗାନାଇଜେସନକୁ ତିଆରି କରାଯାଇଥିଲା ବାଇ ମଧୁସୂଦନ, ଉତ୍କଳ ଗୌରବ ମଧୁସୂଦନ ଦାସ, ଯାହାର କି ପ୍ରଥମ ମିଟିଂ ହେଇଥିଲା 16 ଅଗଷ୍ଟ 1882 ଉତ୍କଳ ପ୍ରିଣ୍ଟିଂ ପ୍ରେସରେ। ଏବଂ ଏହାର ପ୍ରଥମ ପ୍ରେସିଡେଣ୍ଟ ଥିଲେ ଚୌଧୁରୀ କାଶୀନାଥ ଦାସ ଏବଂ ପ୍ରଥମ ସେକ୍ରେଟାରୀ ଥିଲେ ଗୌରୀଶଙ୍କର ରୟ। ଠିକ ଅଛି। 1837ରେ ଓଡ଼ିଶାର ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ସେଟଅପ୍ କରାଯାଇଥିଲା କଟକଠାରେ ବାଇ ଖ୍ରୀଷ୍ଟିଆନ ମିଶନାରିଜ ମାନଙ୍କ ଦ୍ୱାରା। 1866ରେ ଓଡ଼ିଶାର ନିଜର ଗୋଟେ ପ୍ରିଣ୍ଟିଂ ପ୍ରେସ୍ ଏଷ୍ଟାବ୍ଲିଶ ହେଲା କଟକଠାରେ ଏବଂ ସେଇ ପ୍ରିଣ୍ଟିଂ ପ୍ରେସ୍ରେ ହିଁ ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର ମଧ୍ୟ ଆସିଲା, ଯାହାର କି ନାଁ ହେଉଛି ଉତ୍କଳ ଦୀପିକା, ଯାହାକୁ ଷ୍ଟାର୍ଟ କରିଥିଲେ କିଏ? ଗୌରୀଶଙ୍କର ରାୟ ଏବଂ ବାବୁ ବିଚିତ୍ରାନନ୍ଦ ଦାସ। ଏବଂ ଏସବୁ ହେଇଥିଲା 1866 ମସିହାରେ। ଠିକ ଅଛି। ନେକ୍ସଟ ଆମେ ଯିବା ସୋସିଓ ରିଲିଜିୟସ୍ ମୁଭମେଣ୍ଟ। ତ ସେଇ ସମୟରେ ଓଡ଼ିଶାରେ ସୋସିଓ ରିଲିଜିୟସ୍ ମୁଭମେଣ୍ଟ ଗୁଡ଼ାକ ମଧ୍ୟ ଷ୍ଟାର୍ଟ ହେଇଥିଲା। ବେଶୀ ଆମେ ଦୁଇଟା ହିଁ ଡିସ୍କସନ୍ କରିବା, ଗୋଟେ ହେଉଛି ସତ୍ୟ ମହିମା ଧର୍ମ, ଆଉ ଗୋଟେ ହେଉଛି ବ୍ରାହ୍ମ ମୁଭମେଣ୍ଟ। ଠିକ ଅଛି। ତ ସତ୍ୟ ମହିମା ଧର୍ମ, ଯାହାର କି ଫାଉଣ୍ଡର ଥିଲେ କିଏ? ମହିମା ଗୋସାଇଁ ଥିଲେ ଏହାର ଫାଉଣ୍ଡର। ଏବଂ ଆକୁ ଏଷ୍ଟାବ୍ଲିଶ କରାଯାଇଥିଲା କେବେ? 1862ରେ। ଏବଂ ଏଇ ଯୋଉ ସତ୍ୟ ମହିମା ଧର୍ମର ପ୍ରିନ୍ସିପାଲ କ'ଣ ଥିଲା? ପ୍ରିନ୍ସିପାଲ ଥିଲା ଅଲେଖ ପରମ ବ୍ରହ୍ମ, ବା ଆମେ କହିପାରିବା to worship of one deity, ଗୋଟେ ଭଗବାନଙ୍କୁ ହିଁ ପୂଜା କର। ଠିକ ଅଛି। ଏବଂ ସତ୍ୟ ମହିମା ଧର୍ମର ପ୍ରଥମ ଡିସିପଲ ଥିଲେ ଗୋବିନ୍ଦ ଦାସ ଏବଂ ସେକେଣ୍ଡ ଡିସିପଲ ଥିଲେ ସନ୍ତ କବି ଭୀମ ଭୋଇ। ଏଇଟା ବହୁତ ବାର ଏକ୍ଜାମରେ ପଚାରୁଛି, ସେକେଣ୍ଡ ଡିସିପଲ ଏବଂ ଫାର୍ଷ୍ଟ ଡିସିପଲ। ଠିକ ଅଛି। ତ ସତ୍ୟ ମହିମା ଧର୍ମର ପ୍ରଥମ ଡିସିପଲ ଥିଲେ ଗୋବିନ୍ଦ ଦାସ ଏବଂ ସେକେଣ୍ଡ ଡିସିପଲ ଥିଲେ ସନ୍ତ କବି ଭୀମ ଭୋଇ। ଫାଇନ୍। ଦେନ୍ ଦେଖିବା ବ୍ରାହ୍ମ ମୁଭମେଣ୍ଟ। ଓଡ଼ିଶାର ବ୍ରାହ୍ମ ମୁଭମେଣ୍ଟ ମଧ୍ୟ ଷ୍ଟାର୍ଟ ହେଇଥିଲା ଏବଂ ବ୍ରାହ୍ମ ସମାଜର ପ୍ରତିଷ୍ଠାତା ଥିଲେ କିଏ? ରାଜା ରାମମୋହନ ରାୟ, ଯୋଉଟାକି 1828ରେ ଆକୁ ଏଷ୍ଟାବ୍ଲିଶ କରାଯାଇଥିଲା। This movement of Bengal was organized to abolish child marriage and introduction of widow remarriage. ଠିକ ଅଛି। ଏଇ ଯୋଉ ମୁଭମେଣ୍ଟକୁ ଯୋଉଟାକି ବେଙ୍ଗଲରେ ଆକୁ ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ ହେଇଥିଲା, ଆକୁ ଅର୍ଗାନାଇଜ କରାଯାଇଥିଲା କୋଉଥିପାଇଁ ନା ଚାଇଲ୍ଡ ମ୍ୟାରେଜକୁ ଟୋଟାଲି ବନ୍ଦ କରିବା ପାଇଁ ଏବଂ ୱିଡୋ ରିମ୍ୟାରେଜକୁ ଆଉ ଇଣ୍ଟ୍ରୋଡକ୍ସନ ବା ଷ୍ଟାର୍ଟ କରିବା ପାଇଁ। ତ ଗୋଟେ ହେଉଛି ଚାଇଲ୍ଡ ମ୍ୟାରେଜକୁ ବନ୍ଦ କରିବା ପାଇଁ ଏବଂ ଆଉ ଗୋଟେ ହେଉଛି ୱିଡୋ ରିମ୍ୟାରେଜକୁ ଷ୍ଟାର୍ଟ କରିବା ପାଇଁ ଏହି ଯୋଉ ମୁଭମେଣ୍ଟଟା ଷ୍ଟାର୍ଟ ହେଇଥିଲା। ଠିକ ଅଛି। ଏବଂ ଆକୁ ଷ୍ଟାର୍ଟ କରିଥିଲେ କିଏ ନା ରାଜା ରାମମୋହନ ରାୟ। ତ ରାଜା ରାମମୋହନ ରାୟ ବିଲିଭ କରୁଥିଲେ ମୋନୋଥେଇଜିମକୁ। ଠିକ ଅଛି। ମୋନୋଥେଇଜିମ ମାନେ ବିଲିଭ ଇନ୍ ୱାନ୍ ଗଡ୍, ଗୋଟେ ଭଗବାନଙ୍କୁ ବିଶ୍ୱାସ କର, ତାପରେ ସେ ବିଶ୍ୱାସ କରୁଥିଲେ ରାଜା ରାମମୋହନ ରାୟ। ଏବଂ ଆର ଇନ୍ସପାୟାର ଆସିକି, ଏଇସବୁ ମୁଭମେଣ୍ଟର ଇନ୍ସପାୟାରରେ ଆସିକି ଓଡ଼ିଶାରେ 1869 ମସିହାରେ ହରନାଥ ଭଟ୍ଟାଚାର୍ଯ୍ୟ କ'ଣ କରିଥିଲେ ନା ଉତ୍କଳ ବ୍ରାହ୍ମ ସମାଜକୁ ପ୍ରତିଷ୍ଠା କରିଥିଲେ କଟକଠାରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। 1869 ମସିହାରେ ହରନାଥ ଭଟ୍ଟାଚାର୍ଯ୍ୟ କଟକଠାରେ ଉତ୍କଳ ବ୍ରାହ୍ମ ସମାଜକୁ ପ୍ରତିଷ୍ଠା କରିଥିଲେ। ଫାଇନ୍। ଦେନ୍ ଦେଖିବା ଆମେ ଖ୍ରୀଷ୍ଟିଆନ ମିଶନାରିଜ ମାନଙ୍କର ମଧ୍ୟ କିଛିଟା ରୋଲ ରହିଥିଲା ଓଡ଼ିଶାରେ। ତ the activities of Christian missionaries brought socio culture changes in Odisha. କ'ଣ କ'ଣ ଚେଞ୍ଜେସ୍ ଆସିଥିଲା? 1809 ମସିହାରେ ୱିଲିୟମ କେରି, ଠିକ ଅଛି, ୱିଲିୟମ କେରି ଇଣ୍ଟ୍ରୋଡ୍ୟୁସ କରିଥିଲେ Odia New Testament translated by Purushottam Pandit. ଠିକ ଅଛି। ଗୋଟେ ନୂଆ ଟେଷ୍ଟାମେଣ୍ଟକୁ ସେ ମାନେ ଇଣ୍ଟ୍ରୋଡ୍ୟୁସ କରିଥିଲେ କି ୱିଲିୟମ କେରି, ଯାହାକୁ କି ଟ୍ରାନ୍ସଲେଟ କରିଥିଲେ କି ନା ପୁରୁଷୋତ୍ତମ ପଣ୍ଡିତ।
ଫାଇନ୍। ଦେନ୍ 1837ରେ ମନେ ରଖିବା ଆମେ, ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଇଟା ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ, ଓଡ଼ିଶାର ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ସେଟଅପ୍ ହେଇଥିଲା। ଓଡ଼ିଶାର ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ସେଟଅପ୍ ହେଇଥିଲା 1837ରେ କଟକ ଠାରେ। ଏବଂ ଆକୁ ସେଟଅପ୍ କରିଥିଲେ କିଏ? ଖ୍ରୀଷ୍ଟିଆନ ମିଶନାରୀସ୍ ମାନେ ଆକୁ ସେଟଅପ୍ କରିଥିଲେ। ବୁଝା ପଡ଼ିଲା? ନେକ୍ସଟ, ଇଏ ଥିଲା ଆଜିର କଣ୍ଟେଣ୍ଟ। ତ ଏବେ ଆମେ ଲାଷ୍ଟ ସ୍ଲାଇଡରେ ଦେଖିବା କି ଟାଇମ୍ ଲାଇନ୍, କୋଉ ଇୟରରେ କ'ଣ କ'ଣ ହେଇଥିଲା। ବହୁତ ଆମେ ଇୟର ପଢ଼ିଥିଲେ, ତାକୁ ମୁଁ ଗୋଟେ ସିରିଏଲ ୱେରେ ନେଇକି ଆସିଛି ୱାନ୍ ବାଇ ୱାନ୍ କି କୋଉ ଇୟରରେ କ'ଣ କ'ଣ ହେଇଥିଲା। ଟିକେ ଆମେ ରିକ୍ୟାପ୍ କରିନେବା। ତ 1625 ମସିହା ଏଡିରେ କ'ଣ ହେଇଥିଲା ନା ପର୍ତ୍ତୁଗିଜ ମାନେ ପିପିଲି ଠାରେ ସେଟଲମେଣ୍ଟ ଷ୍ଟାର୍ଟ କରିଥିଲେ ଓଡ଼ିଶାରେ। 1633 ଏଡିରେ କ'ଣ ହେଇଥିଲା? ବ୍ରିଟିଶ ମାନେ ପ୍ରଥମ ବ୍ରିଟିଶ ସେଟଲମେଣ୍ଟ ହେଇଥିଲା ହରିହରପୁର ଠାରେ। 1765 ଏଡିରେ Robert Clive, battle of Plassey ପରେ ରବର୍ଟ କ୍ଲାଇଭ ଏକ୍ୱାୟାର କରିଥିଲେ ଓଡ଼ିଶାର ଦିୱାନୀ ରାଇଟ୍ସକୁ। 24 ସେପ୍ଟେମ୍ବର 1803 ଏଡିରେ କ'ଣ ହେଇଥିଲା ନା କଟକକୁ କ୍ୟାପଚର କରିଥିଲେ ବ୍ରିଟିଶ ମାନେ। ସେଇ ବର୍ଷ ହିଁ, ସେଇ ମାସ ହିଁ 22 ସେପ୍ଟେମ୍ବର 1803 ଏଡିରେ ବାଲେଶ୍ୱରକୁ ମଧ୍ୟ କ୍ୟାପଚର କରିଥିଲେ ବ୍ରିଟିଶ ମାନେ କ୍ୟାପ୍ଟେନ ମର୍ଗାନଙ୍କ ଅଣ୍ଡରରେ। 1803 ମସିହାରେ ବାରବାଟୀ ଫୋର୍ଟ କ୍ୟାପଚର ହେଇଥିଲା ବ୍ରିଟିଶ ମାନଙ୍କ ଦ୍ୱାରା। 1804 ଏଡିରେ ଖୋର୍ଦ୍ଧା ରିବିଲିୟନ ଷ୍ଟାର୍ଟ ହେଇଥିଲା ବାଇ ଜୟୀରାଜଗୁରୁ। 1804 ଏଡିରେ ମେଜର ବ୍ରକ୍ଟନ କ'ଣ କରିଥିଲେ ନା ଏକ୍ୱାୟାର କରିଥିଲେ ସମ୍ବଲପୁରକୁ। ଠିକ ଅଛି। ଦେନ୍ 1817 AD, 1817 ଏଡିରେ ପାଇକ ରେଭିଲିୟନ ଷ୍ଟାର୍ଟ ହେଇଥିଲା ବାଇ ବକ୍ସି ଜଗବନ୍ଧୁଙ୍କ ଦ୍ୱାରା। ଠିକ ଅଛି। 1825 ଏଡିରେ ବକ୍ସି ଜଗବନ୍ଧୁ ସରେଣ୍ଡର କରିନେଇଥିଲେ ନିଜକୁ। 1833 ଏଡିରେ ସମ୍ବଲପୁରଠାରେ ସୁରେନ୍ଦ୍ର ସାଇଙ୍କ ଦ୍ୱାରା ରିଭଲ୍ଟକୁ ଷ୍ଟାର୍ଟ କରାଯାଇଥିଲା। 1835 ଏଡିରେ ଘୁମସା ରିଭେଲିୟନ ଷ୍ଟାର୍ଟ ହେଇଥିଲା। ଠିକ ଅଛି, ଯାହାର କି ଲିଡର ଥିଲେ କିଏ? ଦୋରା ବିଷୋୟୀ। ତାପରେ ଗୋଟେ ଛାଡ଼ିଦେଲି 1849। 1849 ଏଡିରେ ସମ୍ବଲପୁରକୁ ନିଜ କଣ୍ଟ୍ରୋଲରେ ନେଇଥିଲେ ବ୍ରିଟିଶ ମାନେ by using doctrine of lapse policy. 1866 ଏଡିରେ ନଅଙ୍କ ଦୁର୍ଭିକ୍ଷ ଓଡ଼ିଶା ଫେସ୍ କରିଥିଲା। 1867 ଏଡିରେ କଲେଜ, କଟକଠାରେ ଗୋଟେ କଲେଜକୁ ଓପନିଂ କରାଯାଇଥିଲା। ଠିକ ଅଛି। 1869 ଏଡିରେ ଉତ୍କଳ ବ୍ରାହ୍ମ ସମାଜର ଫର୍ମେସନ ହେଇଥିଲା ବାଇ ହରନାଥ ଭଟ୍ଟାଚାର୍ଯ୍ୟ। 1882 ଏଡିରେ ଉତ୍କଳ ସଭାକୁ ଫର୍ମେସନ କରାଯାଇଥିଲା ବାଇ ମଧୁସୂଦନ, ଉତ୍କଳ ଗୌରବ ମଧୁସୂଦନ ଦାସ। 1896 ଏଡିରେ କ'ଣ ହେଇଥିଲା ନା ରେଲୱେ ଫର୍ମେସନ ହେଇଥିଲା କୋଷ୍ଟାଲ ଓଡ଼ିଶାରେ, ଯୋଉଟାକି ଭୁବନେଶ୍ୱରରୁ ଖୋର୍ଦ୍ଧା ହେଇଥିଲା। ଦେନ୍ 1897 ଏଡିରେ ରେଲୱେ ଷ୍ଟାର୍ଟ ହେଇଥିଲା ଫ୍ରମ୍ କଟକ ଟୁ ଭୁବନେଶ୍ୱର। ଠିକ ଅଛି। ଏଇଠି ମୁଁ ଆଉ ଗୋଟେ ବି ଛାଡ଼ିଦେଲି, 1837। 1837ରେ କ'ଣ ହେଇଥିଲା ନା ଖ୍ରୀଷ୍ଟିଆନ ମିଶନାରିଜ ମାନଙ୍କ ଦ୍ୱାରା କଟକଠାରେ ପ୍ରିଣ୍ଟିଂ ପ୍ରେସ୍, ଓଡ଼ିଶାର ପ୍ରଥମ ପ୍ରିଣ୍ଟିଂ ପ୍ରେସ୍କୁ ଏଷ୍ଟାବ୍ଲିଶ କରାଯାଇଥିଲା। ଦେନ୍ 1866ରେ କଟକଠାରେ ଓଡ଼ିଶା ତାର ନିଜର ଗୋଟେ ପ୍ରିଣ୍ଟିଂ ପ୍ରେସ୍କୁ ଏଷ୍ଟାବ୍ଲିଶ କଲା, ଯାହାର ନାଁ ହେଉଛି Utkal printing press, Utkal printing press. ଠିକ ଅଛି। ତ ଇଏ ଥିଲା ଆମର ଟାଇମ୍ ଲାଇନ୍, ଯୋଉଟାକି ଆମେ ଡିସ୍କସନ୍ କଲେ କି ଷ୍ଟାର୍ଟିଂରୁ ନେଇକି ଏବେ ଯାଏଁ କୋଉ ଇୟରରେ କ'ଣ କ'ଣ ହେଇଥିଲା। ଫାଇନ୍। ତ ଆଜି ପାଇଁ ଏତିକି। କେମିତି ଲାଗିଲା ଭିଡ଼ିଓ, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନେକ୍ସଟ ଆମେ ଡିସ୍କସନ୍ କରିବା ଓଡ଼ିଶାରେ ଫ୍ରିଡମ୍ ଷ୍ଟ୍ରଗଲ୍ କେମିତି ଷ୍ଟାର୍ଟ ହେଇଥିଲା। ତାପରେ ଧୀରେ ଧୀରେ ଓଡ଼ିଶାରେ ଇଂରେଜମାନଙ୍କ ବିରୁଦ୍ଧରେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ଫ୍ରିଡମ୍ ଫାଇଟର ମାନେ ରିଭଲ୍ଟ ଷ୍ଟାର୍ଟ କଲେ, ଆନ୍ଦୋଳନ ଷ୍ଟାର୍ଟ କଲେ। ଠିକ ଅଛି। ତ ତାକୁ ଆମେ ଡିସ୍କସନ୍ କରିବା, ବହୁତ ହି ଥରୋଲି ଆମେ ଡିସ୍କସନ୍ କରିବା। ଯାହା ବି ଆମକୁ ଏକ୍ଜାମ ଓରିଏଣ୍ଟେଡ୍ ରହିବ, ଯାହା ବି ଆମ ଏକ୍ଜାମ ପଏଣ୍ଟ ଅଫ୍ ଇମ୍ପୋର୍ଟାଣ୍ଟ ରହିବ, ତାକୁ ଆମେ ଡିସ୍କସନ୍ କରିବା। ଠିକ ଅଛି। ଆଲତୁ ଫାଲତୁ ଜିନିଷ ଆମେ ଜମାରୁ ଡିସ୍କସନ୍ କରିବା ନାହିଁ। ଫାଇନ୍। ତ ଆଜି ପାଇଁ ଏତିକି। ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସ୍ରେ ଗୋଟେ ଇମ୍ପୋର୍ଟାଣ୍ଟ ସେସନକୁ ନେଇକି। ତ ଯେଉଁମାନଙ୍କୁ ଆମର PDF ଦରକାର, ସେମାନେ କ'ଣ କରିବେ ନା ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିବେ, 9178690165। ଏଇ ନମ୍ବର ମୋତେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ଡିଟେଲ୍ ଆଭେଲେବଲ୍ କରାଇଦେବି। ଠିକ୍ ଅଛି। ତ ପୁଣି ଥରେ ମିଶିବା ଆମେ ନେକ୍ସଟ ସେସନଟା ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ନେଇକି, ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୁଡ଼ାକୁ ନେଇକି। ତ ସେଇ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।